ଶ୍ରୀ ସୁରେନ୍ଦ୍ର ନାଥ ପହ୍ଲାର, କରଣପଲ୍ଲୀ ସରକାରୀ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ, କୁଆମରାଣ କ୍ଲଷ୍ଟର। ମୁଁ ତୁମକୁ ଆଜି ସାହିତ୍ୟର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ପ୍ରସଙ୍ଗଟି ପଢ଼ାଇବି। ଆଚ୍ଛା ପିଲାମାନେ, କହିବ ଦେଖି, କେତୋଟି ଗୃହପାଳିତ ପଶୁଙ୍କର ନାମ କହିଲ? ହଁ, କୁହ। ଗୋଟେ ହେଲା ଗାଈ, ଆଉ କୁକୁର, ତାପରେ ମେଣ୍ଢା, ତାପରେ ଛେଳି। ଏଇଭଳି ବିଭିନ୍ନ ପ୍ରକାର ଗୃହପାଳିତ ପଶୁ ଆମ ଘରମାନଙ୍କରେ ଥାଏ। ସବୁ ଏଇ ଗୃହପାଳିତ ପଶୁ, ଗାଈ ଠାରୁ ଆମେ କ'ଣ ପାଉ? କ୍ଷୀର ପାଉ। କୁକୁର ଆମ ଘର ଜଗେ। ମେଣ୍ଢାରୁ ଲୋମ, ମାଂସ, ଆଉ ଛେଳିର ମଧ୍ୟ ସେଇଭଳି ମାଂସ, ଏମିତି ଆମେ ପାଉ। କୁକୁର ଆମ ଘର ଜଗେ। ଏଇ ଗୃହପାଳିତ ପଶୁମାନଙ୍କ ଭିତରୁ ଆଜି ଗୋଟେ କୁକୁର ବିଷୟରେ ମୁଁ କହିବି। କୁକୁର କେବଳ ଘର ଜଗେ ତାହା ନୁହେଁ, ଆହୁରି ବିଭିନ୍ନ କାର୍ଯ୍ୟରେ ଆମେ ନିୟୋଜିତ କରିଥାନ୍ତି। ଯଥା ଯେମିତିକି ପୋଲିସ କୁକୁର ମାଧ୍ୟମରେ ଚୋରକୁ ଧରୁଛି ବା ଚୋରି ହୋଇଥିବା ଜିନିଷକୁ ଠାବ କରୁଛି। ଆଉ କୁକୁର ମାଧ୍ୟମରେ ଆଉ ସବୁ କ'ଣ ହେଉଛି ପିଲା କହିବ? କୁକୁର ହେଉଛି ଆମର ଏକ ବିଶ୍ୱସ୍ତ ଜୀବ। ଜାଣିଥିବ, ଆମର ମହାକାଶ ଯାନ ବା ଗବେଷଣା କ୍ଷେତ୍ରରେ ମଧ୍ୟ କୁକୁରକୁ ବ୍ୟବହାର କରାଯାଇଥିଲା। ପ୍ରଥମେ ଯେତେବେଳେ ରୁଷ ମହାକାଶକୁ ଯାନ ପଠାଇଥିଲା, ସେତେବେଳେ ଗୋଟେ କୁକୁରକୁ ମହାକାଶକୁ ଛାଡ଼ିଥିଲା। ତାର ନାମ ଜାଣିଥିବ, ଲାଇକା। ଆହୁରି ମଧ୍ୟ ଜାଣିଥିବ ଯେ କୁକୁର ଆମର ଯେମିତି ଦ୍ୱିତୀୟ ବିଶ୍ୱ ମହାସମର ସମୟରେ ଯିଏକି ଜର୍ମାନୀର ନାଜି ସରକାର ହିଟଲର, ତାଙ୍କର ଅତି ପ୍ରିୟ ବିଶ୍ୱସ୍ତ ଥିଲା କିଏ? ଗୋଟେ କୁକୁର, ତା ନାଁ ହେଉଛି ବ୍ଲଣ୍ଡି। ଆହୁରି ମଧ୍ୟ ଜାଣିଥିବ, କୁକୁର ଆମକୁ ବିଭିନ୍ନ ଉପାୟରେ ଆମକୁ ସାହାଯ୍ୟ କରିଥାଏ। ବିଭିନ୍ନ ଦେଶରେ ଜାଣିଥିବ, ଯେମିତି ଶସ୍ୟ କ୍ଷେତ ମାଲିକ କ'ଣ କରିଥିବ, ଶସ୍ୟ କ୍ଷେତରେ ଜଗିବା ପାଇଁ କୁକୁର କ୍ଷେତର ବା କ୍ଷେତ ଚାରିପଟେ ଲଗେଇ ଦେଇଥିବ। କୁକୁର ତାର ସେ କ୍ଷେତକୁ ଜଗି ରହିଲା। କୌଣସି ହିଂସ୍ର ଜନ୍ତୁ ଆସିବା, କୌଣସି ଅନ୍ୟ ଜନ୍ତୁ ବା ମଣିଷ କେହି ଆସିଲେ ତାକୁ ସେ କୁକୁର ଘଉଡ଼େଇ ଦେଇଥାଏ ବା ମାଲିକକୁ ତାର ଭୋକିକି ସତର୍କ କରେଇ ଦେଇ ବା ମାଲିକକୁ ଜଣାଇ ଦେଇଥାଏ। ଆହୁରି ମଧ୍ୟ ଜାଣିଥିବ, ଅଷ୍ଟ୍ରେଲିଆର ଛେଳି, ମେଣ୍ଢାକୁ ଏଇ କୁକୁର ମାଧ୍ୟମରେ ମାଲିକ ତାର କ'ଣ କରିଥାଏ, କୌଣସି ଲୋକ ନଥାଇ କୁକୁରକୁ ଲଗେଇ ଦେଇଥାଏ। କୁକୁର ତାର ଜଗି ରହିଥାଏ। କୁକୁର ମାଧ୍ୟମରେ ସେ ଛେଳି ଆଉ ମେଣ୍ଢା ସେମାନେ ସବୁ ସୁରକ୍ଷିତ ଥାନ୍ତି। ସେହିପରି ଆମେ ଆଜି ଜଣେ କୁକୁର କେମିତି ମଣିଷକୁ, ଜଣେ ଚକ୍ଷୁହୀନ ବା ଆଖି ନଥିବା ଲୋକକୁ କୁକୁର ତାର ସମସ୍ତ କାର୍ଯ୍ୟ କରିପାରୁଛି ବା କୁକୁର ସାହାଯ୍ୟରେ ସେ ତାକୁ କରିପାରୁଛି, ସେହି ପ୍ରସଙ୍ଗଟିକୁ ଆଜି ଆମେ ପଢ଼ିବା। ମୁଁ ପ୍ରଥମେ ଏଇ ପ୍ରସଙ୍ଗଟି ପଢ଼ୁଛି, ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଲେଖକ ହେଉଛନ୍ତି ଦିଗରାଜ ବ୍ରହ୍ମା, ଜଣେ ସୁସାହିତ୍ୟିକ ଆଉ ଜଣେ ଭଲ ଲେଖକ ସାହିତ୍ୟିକ। ତାହେଲେ ଆମେ ଦେଖିବା, ଏଇ ପ୍ରସଙ୍ଗଟି ମୁଁ ପଢୁଛି। ପ୍ରସଙ୍ଗଟିକି ପିଲା ବହି ଲକ୍ଷ୍ୟ କର ବା ବହି ଦେଖ। ସେଦିନ କାର୍ଲାଇଲ ସହରରେ ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନକୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଯୁବକଙ୍କର ପ୍ରଶ୍ନ ଶୁଣି ଥମସନ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ପିଲାମାନେ, ଏଇ ପ୍ରସଙ୍ଗ ତିନିଟି ପାରା ପଢ଼ିଥିବ, ଆମେ ବୁଝିବା। ସେଦିନ କାର୍ଲାଇଲ ସହରରେ ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। କାର୍ଲାଇଲ ସହର ଏଇଟା ହେଉଛି ଇଂଲଣ୍ଡର। ସେଇ ସହରରେ କି ଗୋଟେ ରାସ୍ତାରେ ଯାଉଥିଲେ କିଏ? ଜଣେ ଭାରତୀୟ ଯୁବକ। ଭାରତୀୟ ଯୁବକ ଯାଇଥିଲେ, ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେଇ ଯୁବକଙ୍କ ସାଙ୍ଗରେ ଜଣେ ସେଇ ଦେଶର ବା ସେଇ ଇଂଲଣ୍ଡର ହିଁ ଜଣେ ବନ୍ଧୁ ଥିଲେ, ତାଙ୍କ ନାଁ ଥିଲା ଥମସନ୍। ସିଏ ମଧ୍ୟ ଭାରତୀୟ ଯୁବକଙ୍କ ସହିତ ଯାଉଥିଲେ। ସେ ଥିଲେ ବିଲାତର ଲୋକ। ବିଲାତ କହିଲେ ଆମେ ସାଧାରଣତଃ ଇଂଲଣ୍ଡ ବୁଝୁ, କିନ୍ତୁ ବିଲାତର ଅର୍ଥ ହେଉଛି ପ୍ରକୃତରେ ଯେ ଆମେ ଯାହାକୁ ଫରେନ୍ ବୋଲି, ବିଦେଶ ବୋଲି କହୁଛନ୍ତି। ଜଣେ ବାହାର ଦେଶର ଲୋକ, ଆମ ଦେଶକୁ ଲୋକ ଯାଇ ବାହାର ଦେଶରେ ରହିଲେ, ଯେକୌଣସି ଦେଶରେ ଆମେ ତାକୁ ବିଲାତ କହିବା। ସେଭଳି ଏ ସେତେବେଳେ ସମୟରେ କି ବିଲାତର, ଯେହେତୁ ଇଂଲଣ୍ଡ ଆମକୁ ବହୁତ ବହୁତ ଦିନ ପର୍ଯ୍ୟନ୍ତ ଶାସନ କରୁଥିଲା, ଆମର ସାଧାରଣତଃ ଧାରଣା ଥାଏ ଯେ ବିଲାତ କହିଲେ ଇଂଲଣ୍ଡର ଲୋକକୁ। ଇଂଲଣ୍ଡର ଲୋକ ନୁହେଁ, ବିଲାତ କହିଲେ ଆମେ ଫରେନ୍ ବୁଝିବା, ବିଦେଶରେ ଯିଏ ରହୁଥିବା ଲୋକ ବୁଝିବା। ସେଇ ବିଲାତର ଲୋକ ତାଙ୍କ ସାଙ୍ଗ ବା ବନ୍ଧୁ ଥିଲେ, ତାଙ୍କ ନାଁ ଥିଲା ଥମସନ୍। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା, କାହିଁକିନା ଏ ଭାରତୀୟ ଜଣକ ପ୍ରଥମ ଥର ପାଇଁ ଯାଇଛନ୍ତି ବିଲାତକୁ। ସେ ଦେଶର ଚାଲିଚଳଣି, ଆମେ ଯେମିତି ଆମେ କାହାର ବାହାରକୁ ଗଲେ ବା ଆମେ କୌଣସି ଅନ୍ୟ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଗଲେ ସେ ଘର ଗାଁର ଚାଲିଚଳଣି, ବା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲେ ବା ଗୋଟିଏ ସହରରୁ ଅନ୍ୟ ସହରକୁ ଗଲେ ସେ ସହର କିମ୍ବା ରାଜ୍ୟର କିମ୍ବା ସେ ଗାଁର ଚାଲିଚଳଣି ବିଷୟରେ ଆମେ ସମସ୍ତେ ବୁଝିଥାଉ। ଠିକ୍ ସେଇଭଳି ଏଇ ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। କେଉଁ ଯୁବକ? ଯେ ଭାରତୀୟ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନକୁ ବହୁତ କଥା ପଚାରୁଥିଲେ। ତାଙ୍କର ଯିଏ ବନ୍ଧୁ ଥିଲେ ଥମସନ୍, ତାଙ୍କୁ ସେ ବହୁତ କଥା ପଚାରୁଥିଲେ, କାରଣ ଜାଣିବା ପାଇଁ ଚାଲିଚଳଣି ଇଂଲଣ୍ଡର ବିଷୟରେ ବା ବିଲାତ ବିଷୟରେ ଜାଣିବା ତାଙ୍କର ଆଗ୍ରହ ଥିଲା। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ। ରାସ୍ତାରେ ଅନେକ ଲୋକ, ପ୍ରାୟ ଲୋକ କ'ଣ କରୁଥାନ୍ତି, ସେମାନେ ତ ଚାଲିଥାନ୍ତି, ତାଙ୍କ ସାଙ୍ଗରେ ଗୋଟିଏ ଗୋଟିଏ କୁକୁର ମଧ୍ୟ ଯାଉଥାଏ ବା କୁକୁରର ବେଲ୍ଟକୁ ବା ଜଞ୍ଜିରଟାକୁ ଧରିକି ସେମାନେ ଯାଉଥିବାର ଦେଖିଲେ। ତେଣୁ ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ପ୍ରଶ୍ନ ପଚାରିଛନ୍ତି ତାଙ୍କ ସାଙ୍ଗକୁ, ତାଙ୍କ ବନ୍ଧୁକୁ, ଥମସନକୁ। ଭାରତୀୟ ଯୁବକ କହିଲେ, ଆପଣଙ୍କ ଦେଶର ବୋଧହୁଏ କୁକୁରକୁ ବହୁତ ଭଲ ପାଆନ୍ତି। ଯୁବକ ଜଣଙ୍କ ପ୍ରଶ୍ନ ଶୁଣି ଥମସନ କହିଲେ, ଏଇ ଭାରତୀୟ ଲୋକର ବନ୍ଧୁ ଯେ ଥମସନ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏମିତି ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ପିଲାମାନେ, ଏଇ ତିନୋଟି ପାରା ପଢ଼ାଗଲା, ଏକୁ ଭଲ ଭାବରେ ପଢ଼ିଥିବ ଆଉ ନେକ୍ସଟ କ୍ଲାସରେ ବା ପର କ୍ଲାସରେ ଏହାର ଉତ୍ତର ପଚାରିଲେ ଯେମିତି କହିପାରିବ। ଯଦି କିଛି ସନ୍ଦେହ ରହେ